ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋୟାବିନ୍ ପକୋଡ଼ା ବନେଇବା, ଯେଉଁଟାକି ପୁରା ଚିକେନ୍ ପକୋଡ଼ାର ଟେଷ୍ଟ ଆଣିଦେଇଥାଏ। ଭେଜିଟେରିଆନ୍ ମାନଙ୍କର ବହୁତ ହି ପସନ୍ଦ ରେସିପି। ତ ତା ଆଗରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ତ ତା ଆଗରୁ ଜାଣିନେବା ଆମେ ସେଥିରେ ବ୍ୟବହାର ସାମଗ୍ରୀ ଗୁଡ଼ିକ। ମୁଁ ଏଠି 150 ଗ୍ରାମର ସୋୟାବଡ଼ି ନେଇଛି, 3 ଚାମଚ ଦହି, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି କସୁରୀ ମେଥି ନେଇଛି, 1 ଚାମଚ ବେସନ, 1 ଚାମଚ ଚାଉଳ ଗୁଣ୍ଡ ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍। ଏଇସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଆମ ସୋୟାବିନର ପକୋଡ଼ା। ପ୍ରଥମେ ଆମେ ଏକ ବାଉଲ୍ ନେବା। ବାଉଲରେ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଇଛି ଏବଂ ସେଇ ପାଣିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦେଉଛି। ଲୁଣ ପକାଇବାର 4ରୁ 5 ମିନିଟ୍ ପରେ ଆମର ପାଣି ଗରମ ହେଇ ଆସିଲାଣି। ମୁଁ ସେଇ ଗରମ ପାଣିରେ ସୋୟାବଡ଼ି ଗୁଡ଼ିକ ପକାଇ ଦେଉଛି। ସୋୟାବଡ଼ିକୁ 1ରୁ 2 ମିନିଟ୍ ତକ ଏମିତି ଗରମ ପାଣିରେ ପକାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି 15ରୁ 20 ମିନିଟ୍ ପାଇଁ ୟାକୁ କଭର୍ କରିନେବା। 15ରୁ 20 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା, ଆମର ସୋୟାବଡ଼ି ଗୁଡ଼ିକ ଏତେ ନରମ ହେଇଯାଇଛି, ପାଣି ମଧ୍ୟ ଥଣ୍ଡା ହେଇଯାଇଛି। ଆମେ ସେଥିରେ ଆଉ କିଛି ଥଣ୍ଡା ପାଣି ଢାଳିଦେବା। ଆମେ ଆଉ ଗୋଟେ ବାଉଲ୍ ରଖିବା। ସେ ବାଉଲରେ ସୋୟାବଡ଼ି ଗୁଡ଼ିକ ଏମିତି ଭଲ ଭାବେ ଚିପୁଡ଼ି ଦେବା, ଯେମିତିକି ସେଥିରେ କିଛି ପାଣି ନ ରହିବ। ପାଣି ରହିଲେ ଆମେ ଯେତେବେଳେ ଛାଣିବା ସମୟରେ ତେଲରେ ଆମକୁ ତେଲ ଛିଟା ମାରିବାର ଚାନ୍ସ ଥିବ। ତ ସେଥିପାଇଁକି ଆମେ ଭଲସେ ଚିପୁଡ଼ି ଦେବା। ଏହିପରି ଭାବରେ ଆମେ ସବୁ ଗୁଡ଼ିକ ସୋୟାବଡ଼ି ଗୁଡ଼ିକ ଚିପୁଡ଼ି ସାରିଲା ପରେ ପ୍ରଥମେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ। ଯେହେତୁ ମୁଁ କାଶ୍ମୀରୀ ଲଙ୍କା ନେଇଛି, ଏଇଟା ବହୁତ କମ୍ ରାଗ ହେଇଥାଏ ଏବଂ ଦେଖିବାକୁ ତାର କଲର୍ ବହୁତ ବଢ଼ିଆ ଆସିଥାଏ, ରେଡ଼୍ କଲର୍ ଆସିଥାଏ। ତ ଗରମ ମସଲା 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ଚାଟ୍ ମସଲା ପକାଇବା ଦ୍ୱାରା ତାର ବହୁତ ଚଟପଟା ସ୍ୱାଦ ଆସିଥାଏ, ବହୁତ ମଜା ଲାଗିଥାଏ ଖାଇବାକୁ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବଂ ମୁଁ ଏଥିରେ 3 ଚାମଚ ଦହି ପକାଇ ଦେଉଛି। କସୁରୀ ମେଥି ମଧ୍ୟ ଏଥିରେ ପକାଇଦେବା ଆମେ। ତ ଏସବୁ ପକାଇଲା ପରେ ଆମେ ତାକୁ ଗୋଳେଇ ନେବା। ସବୁ ମସଲା ପକାଇଲା ପରେ, ମୁଁ ଆକୁ ଗୋଳେଇଲା ପରେ ମୁଁ ବର୍ତ୍ତମାନ ଏଇଥିରେ 1 ଚାମଚ ବେସନ ପକାଇ ଦେଉଛି, 1 ଚାମଚ ଚାଉଳ ଗୁଣ୍ଡ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ସବୁ ସାମଗ୍ରୀ ଗୁଡ଼ିକ ପକାଇ ସାରିଲା ପରେ ଆମେ ହାତରେ କିମ୍ବା ଚାମଚରେ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁକି ତାକୁ ଆମେ କଭର୍ କରିକି ଛାଡ଼ିଦେବା, ତାକି ତାର ସବୁ ଗୁଡ଼ିକ ଫ୍ଲେଭର୍ ଗୁଡ଼ିକ ସୋୟାବିନ୍ ଭିତରକୁ ଯିବ। ସେଥିପାଇଁକି ଆମେ ତାକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଗ୍ୟାସ୍ ଅନ୍ କରି ଆମେ ସେଥିରେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ଆମେ ପ୍ରଥମେ ସେଥିରେ ତେଲ ପକାଇବା।
ତେଲ ଗରମ ହେଇ ଆସିଲା ପରେ ଆମେ ଏମିତି ଗୋଟି ଗୋଟି କରି ସୋୟାବିନ୍ ଗୁଡ଼ିକ କଡ଼େଇରେ ପକାଇ ନେବା। ସବୁଗୁଡ଼ିକ ଏକା ସାଙ୍ଗରେ ପକାଇବାନି, ଏକା ସାଙ୍ଗରେ ପକାଇଲେ ସେଟା ଲାଗିଯିବ, ପରସ୍ପର ସହିତ ଲାଗିଯିବ। ସେଥିପାଇଁକି ଗୋଟେ ଗୋଟେ କରି ସୋୟାବିନ୍ ଗୁଡ଼ିକ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ସୋୟାବିନ୍ ଗୁଡ଼ିକ ଛାଣି ନେବା ଭାଜିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ହେଇ ଆସିଲାଣି ଆମର ସୋୟାବଡ଼ି ଗୁଡ଼ିକ। ଆମେ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ଆଉ ଭିତରଟା ଏମିତି ନରମ ସୁନ୍ଦର ହେଇଛି।
ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ଛାଣି ଦେଉଛି ଗାର୍ନିସିଂ କରିବା ପାଇଁକି। କିଛି କଟା ପିଆଜରେ ଆମେ ଏଇଠି ସୋୟାବିନ୍କୁ ଗାର୍ନିସିଂ କରିଦେବା।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଗୋଟେ ଭିଡ଼ିଓ ନେଇକି। ରହୁଛି, ନମସ୍କାର।